ଗାଈ ଚାଲାଣ ବେଳେ ୭ଟି କଣ୍ଟେନରକୁ ଜବତ କରିଛି ବଜରଙ୍ଗ ଦଳ କର୍ମୀ। ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ଆସୁଥିବା ଗାଈ ବୋଝେଇ ୭ଟି କଣ୍ଟେନରକୁ ଦିନ 3ଟା ସମୟରେ ଜବତ କରିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। ଏହି କଣ୍ଟେନର ପ୍ରାୟ 80ରୁ ଉର୍ଦ୍ଧ୍ୱ ଗାଈ ଥିବାବେଳେ ୭ଟି କଣ୍ଟେନରରେ ଅନୁମାନିକ ପ୍ରାୟ 560ରୁ 700 ଗାଈ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ବଜରଙ୍ଗ ଦଳର କର୍ମୀମାନେ ସୂଚନା ପାଇ ଏହି ଗାଡ଼ିଗୁଡ଼ିକୁ ଜବତ କରି ନୟାଗଡ଼ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ୭ଟି ବେଆଇନ ଗୋ ଚାଲାଣ କଣ୍ଟେନର ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗାଈ ଚାଲାଣକାରୀଙ୍କ ମଧ୍ୟରୁ କିଛି ଧରା ପଡ଼ିଥିବା ବେଳେ ଆଉ କିଛି ଦୁର୍ବୃତ୍ତ ଫେରାର ହୋଇଥିବାର ସୂଚନା ମିଳିଛି। Bureau report, News One Odisha.